Hello friends, this is Ramakant and welcome to RK Sir English. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍ ସିରିଜ୍ର ପ୍ରିପୋଜିସନ୍ ହ୍ୱାଇଲ୍। ଯେମିତିକି ସାଙ୍ଗମାନେ, ହ୍ୱାଇଲ୍କୁ ଆମେ ସମୟରେ, ଯେତେବେଳେ ଏବଂ କ୍ରିୟା କ୍ଷେତ୍ରରେ ବ୍ୟବହାର କରିବା। ଏବଂ ସାଙ୍ଗମାନେ, ତୁମେମାନେ ଭାବୁଥିବ କି ସାର୍, କ୍ରିୟା କ୍ଷେତ୍ର କ'ଣ? ମନେ ରଖ, ଧର ମୁଁ କହିଲି କି ମୁଁ ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେଉଥିଲି। ସାଙ୍ଗମାନେ, ଏଠି ଗୋଟିଏ ଲୋକ ଯେ ଗାଡ଼ି ଚଲାଉଛି, ତା ସହିତ ଫୋନ୍ରେ କଥା ହେଉଛି। ଗୋଟିଏ ଲୋକ ସିଏ ଦୁଇଟା ଯାକ କ୍ରିୟା କରୁଛି। କିନ୍ତୁ ଆମେ ଏ ଯେଉଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଡ୍ୟୁରିଂ। ଡ୍ୟୁରିଂ କ'ଣ ସେନ୍ସ ରହିବ ଯେ ଧରନ୍ତୁ କ୍ରିକେଟ୍ ମ୍ୟାଚ୍ ସମୟରେ ମୁଁ ପପକର୍ଣ୍ଣ ଖାଉଥିଲି। ସାଙ୍ଗମାନେ, କ୍ରିକେଟ୍ ମ୍ୟାଚ୍ ଖେଳିଲା ଲୋକ ଅଲଗା, cricket match as a noun, ଏବଂ ପପକର୍ଣ୍ଣ ଖାଇବା ଲୋକ ସିଏ ହେଉଛି ଅଲଗା। ତେଣୁକରି ଏ ସେନ୍ସରେ ଆମେ ଜାଣିବା ଯେ ଯେତେବେଳେ କୌଣସି ଗୋଟିଏ କ୍ରିୟାକୁ ଦୁଇ ଜଣ କରୁଛନ୍ତି ଅଲଗା ଅଲଗା ବା କ୍ରିୟା ଗୋଟେ ଜାଗାରେ ଅଲଗା ଚାଲିଛି, ମୁଁ ଅଲଗା କଥା କହୁଛି, କିନ୍ତୁ ସମୟ କେବଳ ଆଟାଚ୍ ରହୁଛି, ତା ପାଇଁ ବ୍ୟବହାର କରିବା ଡ୍ୟୁରିଂ। ତା ସହିତ ଦୁଇଟା ଯାକ କ୍ରିୟା ଯଦି ଜଣେ କରୁଛି ଏବଂ ଜଣେ ଗୋଟିଏ ବ୍ୟକ୍ତି, ଗୋଟିଏ ସବଜେକ୍ଟ ଯଦି ସେ କ୍ରିୟାକୁ କରୁଛି, ଦେନ୍ ଆମେ ବ୍ୟବହାର କରିବା ହ୍ୱାଇଲ୍। ଓକେ। ଏବଂ ତୁମମାନଙ୍କୁ ଏ ଯେଉଁ ରହିଲା ଡାଉଟ୍, ତୁମମାନଙ୍କ ମାଇଣ୍ଡରେ ଯାହା ବି ଟିକେ କ୍ଲିକ୍ ରହିଲା, ତାକୁ ଯେତେବେଳେ ମୁଁ ତୁମମାନଙ୍କର ମାନେ କ୍ଲାସ୍ କରିବି ଡିଫରେନ୍ସ କ୍ଲାସ୍ରେ, ଯେମିତି ତୁମମାନେ ବୁଝିପାରୁଥିବ, ଆମର ଅଣ୍ଡର, ବିଲୋ, ବିନିଥ୍ ସବୁର ସେନ୍ସ ତଳେ, ତ ଡିଫରେନ୍ସ କ'ଣ? ଇନ୍ ହେଉ, ୱିଦିନ୍ ହେଉ, ତାର ଡିଫରେନ୍ସ କ'ଣ? ଅନ୍, ଅପନ୍ ହେଉ, ଓଭର ହେଉ, ଏବଭ୍ ହେଉ, ଏ ଡିଫରେନ୍ସ କ୍ଲାସ୍ ସାଙ୍ଗମାନେ ତୁମମାନଙ୍କର ବେସିକ୍ କ୍ଲାସ୍ ପରେ ପରେ ପ୍ରୋଭାଇଡ଼ କରାଯିବ। ୱେଟ୍ କର। କେବଳ ତୁମମାନେ କ୍ଲାସ୍କୁ ମାନେ serial by serial, sequence wise ଦେଖୁଥାଅ, ତୁମମାନଙ୍କୁ 100% ବୁଝିବା ସହଜ ହେବ। ତ ସାଙ୍ଗମାନେ, ପ୍ରଥମେ ସ୍ଲାଇଡ଼୍ରେ ଯାହା ଅଛି ଟିକେ ପଢ଼ିନିଅ, ବୁଝିପାରିବ। ମାନେ ଜଣେ ବ୍ୟକ୍ତି କୌଣସି କାମ ବା କ୍ରିୟାକୁ, ଦୁଇଟି ଯାକ କ୍ରିୟାକୁ ଗୋଟିଏ ସମୟରେ କରୁଥିବା ସମୟରେ ସବଜେକ୍ଟ ୱାନ୍, ଟାସ୍କ ଦୁଇଟା ଥିବ, ମାନେ ଗୋଟିଏ ସବଜେକ୍ଟକୁ ଦୁଇଟି କାମ ଦିଆଯାଇଥିବ। ଆଉ ଗୋଟେ ଲକ୍ଷ୍ୟ ସାଙ୍ଗମାନେ, note: always use ING form. ଏବଂ ଗୋଟିଏ ସବଜେକ୍ଟରେ ING form ଚାଲିଥିବ, ମାନେ କୌଣସି କ୍ରିୟା ଚାଲୁଥିବା ସମୟରେ ମୁଁ ଫୋନ୍ କଲି ବା କୌଣସି ମାନେ ଯେମିତି ଡ୍ରାଇଭିଂ ସମୟରେ ମୁଁ ଫୋନ୍ରେ କଥା ହେଉଥିଲି, କିମ୍ବା ମୁଁ କହିପାରିବି ଧରନ୍ତୁ ମୁଁ ଲେଖିବା ସମୟରେ ଟିଭି ଦେଖୁଥିଲି, ଏମିତି ମଧ୍ୟ ହେଇପାରିବ ନା? ତ ହ୍ୱାଇଲ୍ ସହିତ ସାଙ୍ଗମାନେ ସବୁବେଳେ ପାଇଁ ING form ରହିବ ପ୍ରାୟତଃ। ଏବଂ while is used when speaking about two actions happening at the same time. ଯାହାର ଅର୍ଥ ଆଉ ଟିକେ ପୂର୍ବରୁ ବୁଝେଇଲି, ଗୋଟିଏ ଟାଇମ୍ରେ ଦୁଇଟି ଆକ୍ସନ୍। ତ ସାଙ୍ଗମାନେ, ଏକ୍ଜାମ୍ପଲ୍ ସହିତ ତୁମମାନଙ୍କୁ ବେଟର୍ ଭାବରେ ବୁଝା ପଡ଼ିବ। ଚାଲନ୍ତୁ ସ୍ଲାଇଡ଼୍କୁ ଯିବା। ସାଙ୍ଗମାନେ, ଟିକେ ଗୋଟେ ସେକେଣ୍ଡ, ତୁମମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେମିତିକି ଯେଉଁମାନେ ନାଇନ୍ଥ ଟେନ୍ଥ ଷ୍ଟୁଡେଣ୍ଟ ଅଛ କିମ୍ବା +2 ପଢ଼ୁଛ, ଆର୍ଟ୍ସ, ସାଇନ୍ସ, କମର୍ସ ହେଉ, ସେମାନଙ୍କ ପାଇଁ ଗୋଟେ ଆମର ଅଲଗା ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK tutorial point, ଯେଉଁଥିରେ ଏକାଡେମିକ୍ ସେକ୍ସନ୍ ପାଇଁ କାମ କରାଯାଉଛି। ଯେମିତିକି ବର୍ତ୍ତମାନ କହିପାରିବା ବହୁତ ଷ୍ଟୁଡେଣ୍ଟ ସେଠି ଆକ୍ଟିଭ୍ ଅଛନ୍ତି। ତୁମମାନେ ମଧ୍ୟ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇ କ୍ଲିକ୍ କରିକି ଦେଖିପାରିବ। ଏକାଡେମିକ୍ ସେକ୍ସନ୍ ପାଇଁ ଗୁଡ଼ାଏ କ୍ଲାସ୍ ଦିଆଯାଉଛି। ଏବଂ ଯଦି ତୁମର କିଛି ବି ଡାଉଟ୍ ଅଛି, କିଛି ବି ତୁମମାନଙ୍କର ମାଇଣ୍ଡରେ ଆଉ ଏକ୍ସଟ୍ରା କ୍ଲାସ୍ର ରିକ୍ୱାରମେଣ୍ଟ ରହିବ, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବ କିମ୍ବା ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏକ୍ଜାମ୍ପଲ୍ କ'ଣ ଅଛି। ଚାଲିବା ସମୟରେ ସିଏ କାନ୍ଦୁଥିଲା। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଗୋଟିଏ କ୍ରିୟା ମାନେ ଗୋଟିଏ ସବଜେକ୍ଟ ଦୁଇଟି କ୍ରିୟା କରୁଥିବା ସେନ୍ସରେ ଆମେ ବେସିକାଲି ୟୁଜ୍ କରିବା କ'ଣ? ହ୍ୱାଇଲ୍। ମୁଁ କ'ଣ ଲେଖିଛି? ହି ବା she was crying while walking. ତ ସାଙ୍ଗମାନେ, ଏଠି ଦେଖ, ING ଫର୍ମର ବ୍ୟବହାର ରହିଲା। ତା ସହିତ ଦୁଇଟା କ୍ରିୟା ଜଣେ କରୁଛି, ସିଏ। ଟିକେଟ୍ କିଣିବା ସମୟରେ ମୋ ପର୍ସ ଗଳି ପଡ଼ିଲା। While buying the ticket, I lost my purse. ତୁମେ ପଢ଼ିବା ସମୟରେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। You should not use your mobile while studying. ସିଏ କହିବା ସମୟରେ ମୋତେ ଦେଖୁନାହିଁ। He does not look at me while speaking. ଚାଲନ୍ତୁ ସାଙ୍ଗମାନେ, କିଛି ଅଲଗା ମଧ୍ୟ ଏକ୍ଜାମ୍ପଲ୍ ଅଛି, ଆମେ ଦେଖିବା ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଗାଡ଼ି ଚଲେଇବା ସମୟରେ ମୋ ସାଙ୍ଗ ମୋ ସହିତ କଥା ହେଉଥିଲା। ସାଙ୍ଗମାନେ, ଏଠି କ'ଣ ହେଉଛି ନା ମୋ ସାଙ୍ଗ କଥା ହେଉଥିଲା ମୋ ସହିତ। ଗୋଟେ ଗାଡ଼ି ଚାଲୁଥିଲା, ତା ସହିତ ସେ କଥା ମଧ୍ୟ ହେଉଥିଲା। My friend was talking with me while driving. ସାକ୍ଷାତକାର ସମୟରେ ବିଚଳିତ ହୁଅ ନାହିଁ। Don't get nervous while facing the interview. ମୁଁ ପଢ଼ୁଅଛି ଯେତେବେଳେ କି ତୁମେ ଖେଳୁଅଛ। I am reading while you are playing. ସିଏ ଶୋଇଅଛି ଯେତେବେଳେ କି ତୁମେ ଖେଳୁଅଛ। She sleeping while you are watching TV. ତ ସାଙ୍ଗମାନେ, ବେଳେବେଳେ ସେନ୍ସ ମଧ୍ୟ ଏମିତି ଦେଖିବାକୁ ମିଳିବ ଯେ ଦୁଇଟା ଅଲଗା ଅଲଗା ଆକ୍ସନ୍, ଅଲଗା ଅଲଗା ସବଜେକ୍ଟ ଯଦି ଗୋଟିଏ ଟାଇମ୍ରେ କରୁଥିବା, ଆମେ ତାକୁ କହିପାରିବା, ସେ ସେନ୍ସରେ ଆମେ ବ୍ୟବହାର କରିବା ହ୍ୱାଇଲ୍। କିନ୍ତୁ ମୋଷ୍ଟ କେସ୍ରେ ତୁମମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଗୋଟିଏ ସବଜେକ୍ଟ ଅଲଗା ଅଲଗା କାମ ଗୋଟିଏ ଟାଇମ୍ରେ କରୁଥିବ, ତାହା ତୁମମାନଙ୍କୁ କନଫ୍ୟୁଜ୍ କରିଲା ଭଳି ଲାଗିପାରେ। ମେ ବି ସେଠି ଡ୍ୟୁରିଂ ବ୍ୟବହାର ନ କରି ତୁମମାନେ ବ୍ୟବହାର କରିବ ହ୍ୱାଇଲ୍। ଆମେମାନେ ସାଙ୍ଗମାନେ, ଏ ଯେଉଁ ରହିଲା ତୁମମାନଙ୍କର ଯେଉଁ ବି ସ୍ଲାଇଟ୍ ଡାଉଟ୍ ରହିଛି, ତାହା ତୁମମାନଙ୍କୁ ମୁଁ ଡିଫରେନ୍ସ କ୍ଲାସେସ୍ରେ ସମ୍ପୂର୍ଣ୍ଣ ରୂପରେ ବୁଝେଇଦେବି, don't worry, okay. ଆଜି ବି ସାଙ୍ଗମାନେ କ୍ଲାସ୍ ଏତିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍କୁ ୱେଟ୍ କର। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।